ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜକୁ 2 ବର୍ଷ ତଳେ ପ୍ରଥମେ ପ୍ରଥମେ ଲକଡାଉନ୍ ସମୟରେ ଥରେ ଆମେ ବିରଞ୍ଚି ମଉସା ଓ ମୁଁ ଏମିତି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏକ ଷ୍ଟେସନାରୀ ଦୋକାନରୁ ମାସ୍କ କିଣିବା ପାଇଁ ଅଫିସରୁ ବାହାରି ଆସିଥିଲୁ। ସେତେବେଳେ ମାସ୍କର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଥାଏ। ଆଉ ଯେମିତି 20 ଟଙ୍କା ମାସ୍କକୁ ଆମେ ବାଧ୍ୟ ହୋଇ ଦୁଇଟି ମାସ୍କକୁ 80 ଟଙ୍କାରେ କିଣିଥିଲୁ, କାରଣ ସେତେବେଳେ ପୋଲିସର ଭୟ କହିଲେ ନ ସରେ। ତୁମେ ଯଦି ଘରୁ ଗୋଡ଼ କାଢ଼ି ଟିକେ ଦାଣ୍ଡ ଆଡ଼େ ବାହାରିବ ନା, ପୋଲିସର ନାହିଁ ନଥିବା କୋଶ୍ଚିନ୍ରେ ଆନ୍ସର ଦେଇଦେଉ ଯେମିତି ଗୋଟିଏ ଦୋଷୀ ଭଳି ଅନୁଭବ ଲାଗୁଥିଲା। ସେତେବେଳେ ବି ସମୟ ଥିଲା ସେମିତି। ପୋଲିସ ମଧ୍ୟ ବହୁତ କଷ୍ଟରେ ଲୋକମାନଙ୍କୁ ସଚେତନ କରାଇବା ସହ ପ୍ରତି ଟ୍ରାଫିକ୍ ଓ ଛକରେ ଥିବା ଚେକ୍ ପୋଷ୍ଟରେ ଖରା ତରାରେ ସେମାନେ ବି ତାଙ୍କର କର୍ତ୍ତବ୍ୟ ଲିଭାଉଥିଲେ। ମଉସାଙ୍କର ମୋର ଏମିତି କଥା ପ୍ରସଙ୍ଗରେ ଆମେ ବାହାରିଥିଲୁ ଶ୍ରୀମନ୍ଦିର ଅଭିମୁଖେ। ଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିରର ଦୂରତା ପ୍ରାୟ 3 କିଲୋମିଟର। ଆମେ କିନ୍ତୁ ନିର୍ଭୟର ସହିତ ବଡ଼ଦାଣ୍ଡରେ ବୁଲୁଥିଲୁ, କାରଣ ସେତେବେଳେ ପ୍ରାୟ ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ ଥିବାବେଳେ କିଛି କିଛି ବ୍ୟାଙ୍କ, ଇନ୍ସୁରାନ୍ସ ଏବଂ ସରକାରୀ ସଂସ୍ଥାମାନଙ୍କର କିଛି କିଛି ଷ୍ଟାଫ୍ମାନଙ୍କୁ ନେଇ କାର୍ଯ୍ୟ ଚାଲୁଥିଲା। ଆମେ ବି ସେହି ଅଫିସ୍ ବାହାନାରେ ଟିକେ ଶ୍ରୀମନ୍ଦିର ଆଡ଼େ ବୁଲି ବାହାରିଥିଲୁ, ଯାହାଫଳରେ ପୋଲିସର ଭୟ ନଥିଲା। ଆମେ ଗୁଣ୍ଡିଚା ମନ୍ଦିରରୁ ଗାଡ଼ି ବାହାର କରି ଅବକାଶ, ପରିବା ମାର୍କେଟ, ବଡ଼ଶଙ୍ଖ ଟ୍ରାଫିକ୍ ଅତିକ୍ରମ କରି ଆଗକୁ ଆଗକୁ ମାଡ଼ି ଚାଲିଲୁ। ସବୁଆଡ଼େ ଖାଲି ଖାଁ ଖାଁ, ଜନଶୂନ୍ୟ ପରିସ୍ଥିତି। କରୋନା ମହାମାରୀର ପ୍ରଭାବ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଲୋକମାନେ ବାହାରକୁ ଯିବା ଆସିବା ବନ୍ଦ କରିଦେଇଛନ୍ତି। ଏକଛତ୍ରବାଦୀ ନଜରବନ୍ଦୀ ଭଳି ନିଜ ଘରେ ସମୟ ଅତିବାହିତ କରୁଥାନ୍ତି। ସାମାନ୍ୟ କିଛି ଲୋକ ମେଡ଼ିକାଲ ଛକଠାରେ ନଜରକୁ ଆସିଲେ। ବାସ୍ତବିକ କହିବାକୁ ଗଲେ ସମାଜର ସ୍ୱାସ୍ଥ୍ୟ ସେବା ଏକ ଜରୁରୀକାଳୀନ ସେବା। ସବୁ ସଂସ୍ଥା ବନ୍ଦ ହୋଇପାରେ, କିନ୍ତୁ ଏ କରୋନା ମହାମାରୀରେ ସ୍ୱାସ୍ଥ୍ୟ କେନ୍ଦ୍ର କେବେ ବନ୍ଦ ହୋଇପାରେ ନା। ବର୍ତ୍ତମାନ ପରିସ୍ଥିତି ରାତି ଦିନ 24 ଘଣ୍ଟା ସରକାରୀ ବେସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ସର୍ବଦା ସଜାଗ ରହିଥିଲା। ଲୋକମାନଙ୍କର ଭିତରେ ଗୋଟିଏ ଭୟର ବାତାବରଣ ଖେଳିଯାଇଥିଲା। ମୁଁ ଶୁଣିଥିଲି ଆଗରୁ ମହାମାରୀ ବହୁତ ବ୍ୟାପେ, ବିଭିନ୍ନ ପରିବେଶର ପ୍ରଭାବରେ ସବୁ ଆସେ ଯାଏ, କିନ୍ତୁ ଆମ ଅନୁଭୂତିରେ ମୁଁ ପ୍ରଥମ ଥର କରି ଦେଖିଲି 2 ବର୍ଷ ଧରି ଚାଲିଥିଲା ଏ ମହାମାରୀ ଏକ କୋକୁଆ ଭୟ ସମସ୍ତଙ୍କ ଭିତରେ ସୃଷ୍ଟି କରିଛି। ସତେ ଯେମିତି ଲୋକାରଣ୍ୟ ବଡ଼ଦାଣ୍ଡଟି ତତଲା ମରୁଭୂମି ପାଲଟି ଯାଇଛି। ଏହାରି ଭିତରେ ଆମକୁ ନରେନ୍ଦ୍ର କୋଣ ଟର୍ଣ୍ଣିଂରୁ ଶ୍ରୀମନ୍ଦିର ନୀଳଚକ୍ର ଦୃଷ୍ଟିଗୋଚର ଆସିଲେ। ଜୟ ଜଗନ୍ନାଥ କହି ଆମେ ସେମିତି ଆଗକୁ ଆଗକୁ ମାଡ଼ି ଚାଲିଥାଉ। ତଥାପି ମଉସାଙ୍କ ମନରେ ଭୟ ରହିଥିଲା, କାଳେ କେଉଁଠି ପୋଲିସ ଅଟକାଇ ଦେବ, କୋଶ୍ଚିନ୍ କରିବ। ବଡ଼ଦାଣ୍ଡରେ ଦୁଇଟି ପାର୍ଶ୍ୱରେ ଥିବା ଦୋକାନ ବଜାର ବନ୍ଦ ଥିବାରୁ ଲାଗୁଥିଲା ସତେ ଯେମିତି ଆଉ ଥରେ ପୁରୀକୁ ଫନି ବାତ୍ୟା ହୋଇଥିଲା, କାରଣ ପୂର୍ବରୁ ଫନି ବାତ୍ୟାର ତାଣ୍ଡବ ପରେ ବର୍ତ୍ତମାନର କରୋନା ତାଣ୍ଡବ ଅନେକ ଭୟ ଆଣିଦେଇଥିଲା। ପରିଶେଷରେ ଆମେ ଯାଇ ସିଂହଦ୍ୱାର ନିକଟରେ ପହଞ୍ଚିଥିଲୁ। ମନ୍ଦିର ସାମ୍ନାରେ ପୋଲିସ ଜଗି ରହିଥିଲା। ତଥାପି ବାରିକ ବାବୁ ଚାଲି ଚାଲି ଯାଇ କାଳିଆ ଦର୍ଶନ ଓ ପତିତ ପାବନ ଦର୍ଶନ କରିଥିଲେ। ତାପରେ ଆମେ ମନ୍ଦିର ଚତୁଃପାର୍ଶ୍ୱ ବୁଲି ଆମ ଗନ୍ତବ୍ୟ ପଥରେ ଆସିଥିଲୁ। ଜୟ ଜଗନ୍ନାଥ। ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।